समस्त जनता को ମୋର ପ୍ରଣାମ।
ସିଏ କିଏ ଯିଏ ନବୀନଙ୍କୁ ସିଧାସଳଖ ଧମକ ଦେଲେ, କହିଲେ ଏଥର ତମର କାମ ତମାମ। ହଁ ଆଜ୍ଞା, ଏକଥା ମୁଁ କହୁନି, ଏକଥା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହିଁ ପ୍ରତ୍ୟକ୍ଷରେ କହିଛନ୍ତି। ସେ କ'ଣ କହୁଛନ୍ତି ତାହା ଏଠାରେ ଶୁଣନ୍ତୁ।
ये बीजेडी का जाना और भाजपा का आना तय है। जब इस चुनाव नतीजे में आखिरी दिन आया हूं, चुनाव के आखिरी दौर पे आया हूं, तो मैं उनको कहना चाहता हूं, बाप का बचना मुश्किल है। नवीन बाबू, आप जा रहे हो, आपका जाना तय है। ये मुट्ठी भर अफसर आपको नहीं बचा पाएंगे।
କଥାରେ ଅଛି, ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡ଼େ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁଙ୍କୁ ଏଥର ରାସ୍ତାରୁ ହଟେଇବା ପାଇଁ କରିଛନ୍ତି ବହୁତ ବଡ଼ ଷଡ଼ଯନ୍ତ୍ର। ସେ ଏଠାରେ କହିଛନ୍ତି ଯେ ନବୀନ ବାବୁଙ୍କ ଏଥର କେହି ବଞ୍ଚେଇ ପାରିବେ ନାହିଁ। ସେ ଏଠାରେ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ନାମ ନ ଦେଇ ମଧ୍ୟ କହିଛନ୍ତି ଯେ ଏଥର ଏ ଇଲେକ୍ସନରେ ନବୀନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ। ସିଏ କିଏ ବା ହୁଅନ୍ତୁ ନା କାହିଁକି, ତାଙ୍କର ନିଜର ଲୋକ, ଏଥର ରାଜନୀତିର ପଶା ଖେଳରେ ସିଏ ନବୀନଙ୍କୁ ବଞ୍ଚେଇ ପାରିବେ ନାହିଁ। ମୋଦି ସାହେବ କ'ଣ କହୁଛନ୍ତି ଆପଣମାନେ ଏଠାରେ ଶୁଣନ୍ତୁ।
की विदाई भी शानदार हो। बेइज्जती होकर के न जा। और उनके कुछ मुट्ठी भर अफसरों ने इस खेल को खेलने में आंखों पे पटरी बांध के रखी है। तब मैं आज जब इस चुनाव नतीजे में आखिरी दिन आया हूं, चुनाव के आखिरी दौर पे आया हूं, तो मैं उनको कहना चाहता हूं, बाप का बचना मुश्किल है।
ମାନ୍ୟବର ମୋଦିଜୀ, ଆପଣ ଏହିପରି ବଡ଼ ବଡ଼ ଭାଷଣ ମାରି ଗତ 10 ବର୍ଷ ହେଲା ଆପଣ ଲୋକମାନଙ୍କର କ'ଣ ସେବା କରିଛନ୍ତି ତାହା ଜନତା ଜନାର୍ଦ୍ଦନ ତାହା ଭଲ ଭାବରେ ଜାଣନ୍ତି। ଆଉ ରହିଲା ରାସ୍ତାରୁ ହଟେଇବା କଥା, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତୁମେ ଯେତେ ଚେଷ୍ଟା କଲେ, ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ କିଛି କରିପାରିବ ନାହିଁ। ତେଣୁ ଏବେ ରହିଲା ଦେଖିବାକୁ ବାକି ଯେ କିଏ କାହାକୁ ରାସ୍ତାରୁ ହଟଉଛି, ତାହା ସମୟ ହିଁ କହିବ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ଆପଣ ଖାଲି ଦେଖି ଚାଲ। ଜୟ ଜଗନ୍ନାଥ।